ଜୟ ଜଗନ୍ନାଥ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ ଜ୍ଞାପନ କରି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମ ଗହଣରେ ଆମ ସମସ୍ତଙ୍କର ଅତି ନିଜର, ଅତି ଆପଣାର, ଯିଏକି ଗରିବର ବନ୍ଧୁ କହିଲେ।
ଦୀପं ज्योति परं ज्योति ଦୀପଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପ ଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତିପଦେ।
ଅନୁରୋଧ କରିବି, ଆମର ଯେଉଁ ମା, ଯେଉଁ ଭଉଣୀ ଆମର ଆସିଛନ୍ତି, ଆମର ଯେଉଁ ରହିଛି କରିବେ। ଶଳା ଯେଉଁ ଉଦ୍ଦେଶ୍ୟ ରହିଛି ଶ୍ରମିକମାନଙ୍କର ଉନ୍ନତିକରଣ ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଆୟୋଜନ କରାଯାଇଛି, ମୁଁ ନିବେଦନ କରିବି ସ୍ୱାଗତ ପାଇଁ ଡକ୍ଟର ଏନ୍ ତିରୁମଲା ନାୟକ ସାର୍, ଯିଏ କମିଶନର ଅଛନ୍ତି।
ଆମ ବିଭାଗର ଅନ୍ୟ ଅଧିକାରୀ, ମୁଖ୍ୟତଃ ଏହି ସୁରତର ବହୁ ବର୍ଷ ଧରି ଏଠି ତରଫରୁ ମୁଁ ଅତ୍ୟନ୍ତ ଖୁସି। ଏହି ପ୍ରୋଗ୍ରାମ ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ। ମାନ୍ୟବର ମନ୍ତ୍ରୀ ଯେଉଁଦିନ ଦାୟିତ୍ୱ ନେଇଛନ୍ତି, ପ୍ରଥମ ମିଟିଂରେ ଯେହେତୁ ସାର୍ ଗଞ୍ଜାମ ଜିଲ୍ଲାରୁ।
ସାର୍ଟିଫିକେଟ୍ ପାଇପାରିବେ ଇତ୍ୟାଦି, ସେସବୁ ନିଜେ ସିଏ କହିବେ। କିନ୍ତୁ ମୁଁ ଏତିକି କଥା କହି ରଖିବି, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ସହାୟତାର ଆବଶ୍ୟକ ଅଛି। ବିନା ସହାୟତାରେ କୌଣସି କାର୍ଯ୍ୟ ସଫଳ ହୁଏନି। ତେଣୁ ଆମେ
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମ ଶ୍ରମ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ମୁଁ ନିଜେ ଆସିଛୁ। 2 ଦିନ ହେଲା ଆମେ ସୁରାଟରେ ରହିଛୁ, ବିଭିନ୍ନ ଓଡ଼ିଆ ସଂଗଠନ ସହ ଆଲୋଚନା କରୁଛୁ। ଯେହେତୁ ଆମ 6-7 ଲକ୍ଷ ଓଡ଼ିଶା ଲୋକ ଏଠି ବସବାସ କରନ୍ତି, ସେମାନଙ୍କର ସହାୟତା ପାଇଁ ଏକ ଶ୍ରମିକ ସହାୟତା କେନ୍ଦ୍ର କରିବା ପାଇଁ ଲୋକମାନଙ୍କର ଦାବି ହେଇଛି ଏବଂ +2 ସେକେଣ୍ଡାରୀ ସ୍କୁଲ ଖୋଲିବା ପାଇଁ ଦାବି ଅଛି ଏବଂ ଯେଉଁ ସାଂସ୍କୃତିକ ଭବନ ଖୋଲିବା ପାଇଁ ଯେଉଁ ଦାବି ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚିବୁ, ନିଶ୍ଚିତ ଭାବେ ତାହା କାର୍ଯ୍ୟକାରୀ କରିବୁ।
ସାର୍, 2019 ଯେଉଁ ସାଧାରଣ ନିର୍ବାଚନ ଥିଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତ ଏଯାଏଁ କାର୍ଯ୍ୟକ୍ରମ
ଦେଖନ୍ତୁ, ଯେଉଁ କରୋନା ଆସିଲା, ଆଉ ଥରେ କରୋନା ଯଦି ଆଉ 2 ବର୍ଷ ଥାନ୍ତା ମଧ୍ୟ ଏ କାର୍ଯ୍ୟକ୍ରମ ହେଇନଥାନ୍ତା। ତେଣୁ କରୋନା ଆମକୁ 2 ବର୍ଷ ପଛକୁ ନେଇଛି ଏବଂ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବେ ଆମେ ତାକୁ ପୂରଣ କରିବୁ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ 2024 ପାଇଁ ତ କିଛି ଲିଙ୍କ ନାହିଁ ନା?
ନାଇଁ, 2024 ତ ବହୁତ ଲେଟ୍ ଅଛି।
ସାର୍, 2 ବର୍ଷ ବାକି ଅଛି।
2 ବର୍ଷ ବାକି ଅଛି। 2 ବର୍ଷ 24 କଥା କାହିଁ ଚିନ୍ତା କରିବା, ଆଜିଠୁ କ'ଣ କରିବା ସେଇଟା ଦେଖିବା।